ସରପଞ୍ଚଙ୍କୁ ଘାରିଛି ଅନାସ୍ଥା ଭୟ। ତେଣୁ ୱାର୍ଡ ମେମ୍ବରଙ୍କୁ ଭୋଜିଭାତ ଖାଇବାକୁ ଦେଇ ମୁଣ୍ଡିଆ ମାରୁଛନ୍ତି ସରପଞ୍ଚ। ବଲାଙ୍ଗୀର ତୁରେକେଲା ବ୍ଲକ ବଡ଼ବାଙ୍କିର ସରପଞ୍ଚ ଡୋଳାଧର ବାଗଙ୍କ ମୁଣ୍ଡିଆ ମାରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନାସ୍ଥାରୁ ରକ୍ଷା ପାଇବା ପାଇଁ ୱାର୍ଡ ମେମ୍ବରମାନଙ୍କୁ ଭୋଜି ଭାତ ଦେଇ ମୁଣ୍ଡିଆ ମାରୁଥିବା ଚର୍ଚ୍ଚା ହେଉଛି। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିବା ପାଇଁ ୱାର୍ଡ ମେମ୍ବରମାନେ ବୈଠକ କରିଥିଲେ। ଏହା ଜାଣିବା ପରେ ସରପଞ୍ଚ ଡୋଲାଧର ପହଞ୍ଚି ତାଙ୍କ ଭୁଲ ହୋଇଗଲା ବୋଲି କହିଛନ୍ତି ଏବଂ ଅନାସ୍ଥା ପ୍ରସ୍ତାବ ନ ଆଣିବାକୁ ମୁଣ୍ଡିଆ ମାରି ଗୋଡ଼ ହାତ ଧରୁଛନ୍ତି ସରପଞ୍ଚ। ତେବେ ଦେଖୁଛନ୍ତି ଏ ଭିଡିଓ, ଯାହାକି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି। ସରପଞ୍ଚ ଯିଏକି ଭୋଜି ଭାତ ଖୁଆଇ ସମସ୍ତଙ୍କୁ ଭୁଲ ମାଗିଛନ୍ତି, ଅନାସ୍ଥାରୁ ରକ୍ଷା ପାଇବା ପାଇଁ ସେଇ ଭୋଜି ଭାତର ଆୟୋଜନ କରି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ମୁଣ୍ଡିଆ ମଧ୍ୟ ମାରୁଛନ୍ତି ସରପଞ୍ଚ। ବଲାଙ୍ଗୀର ତୁରେକେଲା ବ୍ଲକ ବଡ଼ବାଙ୍କିର ସରପଞ୍ଚ ଡୋଳାଧର ବାଗ, ଯିଏକି ଏଭଳି ଭୋଜିର ଆୟୋଜନ କରିଥିଲେ ଏବଂ ସମସ୍ତଙ୍କୁ ଡାକି ସେଠାରେ ସେ ମଧ୍ୟ ଭୋଜି ଖାଇବାକୁ ଦେଇଛନ୍ତି ଏବଂ ଅନାସ୍ଥାରୁ ରକ୍ଷା ପାଇବା ପାଇଁ ୱାର୍ଡ ମେମ୍ବରମାନଙ୍କ ପାଇଁ ସେଇ ସ୍ୱତନ୍ତ୍ର ଆୟୋଜନଟି କରିଥିବା ଜଣାପଡ଼ିଛି। ତାଙ୍କୁ ଖାଇବାକୁ ଦେବା ସହିତ ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ଆପଣ ଏ ଚିତ୍ର ଯେଉଁ ଦେଖୁଛନ୍ତି, ଏ ଚିତ୍ର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।
ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ଯେଉଁ ଚିତ୍ରଟି ଆମେ ଦେଖୁଛୁ, ମୁଣ୍ଡିଆ ମାରିବାର ଚିତ୍ର, ସରପଞ୍ଚଙ୍କର ଅନାସ୍ଥାରୁ ବର୍ତ୍ତିବା ପାଇଁ ଭୋଜିଭାତ ଦେଇ, ୟା ପଛରେ ପ୍ରକୃତରେ କାରଣ କ'ଣ କ'ଣ ରହିଛି, ସୂଚନା ଏହାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଅଭାବନୀୟ ଦୃଶ୍ୟ। ଯେହେତୁ ଜଣେ ଜନପ୍ରତିନିଧି ଯେଉଁଭଳି ଭାବରେ ମୁଣ୍ଡିଆ ମାରୁଛନ୍ତି, ତାଙ୍କ ବିରୋଧରେ ଅନାସ୍ଥା ନ ଆଣିବା ପାଇଁ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ବଡ଼ବାଙ୍କି ପଞ୍ଚାୟତ। ବଡ଼ବାଙ୍କି ପଞ୍ଚାୟତର ଯିଏ ସରପଞ୍ଚ ହେଉଛନ୍ତି ଡୋଲାଧର ବାଗ। ଡୋଲାଧର ଯେମିତି ଭାବରେ ସେ ଯୋଉ ଦୁର୍ନୀତି କରୁଥିଲେ ଆଉ ଲୋକଙ୍କୁ ଯେଉଁ ଭାବରେ ଠକେଇ କରୁଥିଲେ, ତାକୁ ପ୍ରତିବାଦ କରିଥିଲେ ୱାର୍ଡ ମେମ୍ବର ମାନେ। ଯୋଉ ୱାର୍ଡ ମେମ୍ବର ମାନେ ଏକ ବୈଠକ ଡାକିଥିଲେ, ଯାହାଫଳରେ ବୈଠକ ଖବର ପାଇକି ଡୋଲାଧର ସେଇ ଜାଗାକୁ ପହଞ୍ଚିଥିଲେ ଆଉ ଯୋଉ ୱାର୍ଡ ମେମ୍ବର ରହିଛନ୍ତି, ୱାର୍ଡ ମେମ୍ବର ମାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ସେମାନଙ୍କୁ ଭୋଜି ଦେବା ପାଇଁ ମଧ୍ୟ ସେଠାରେ ପ୍ରସ୍ତୁତି ଚଳାଇଛନ୍ତି। ଏଇଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ବଲାଙ୍ଗୀରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଜଣେ ଲୋକ ପ୍ରତିନିଧି ୱାର୍ଡ ମେମ୍ବରଙ୍କ ଗହଳିରେ ଏତେ ଅସହାୟ ହୋଇପଡ଼ିଛନ୍ତି, ଏହାକୁ ନେଇକି ଏବେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଓ ଭିଡିଓ ଭାଇରାଲ ହେବା ପରେ ମଧ୍ୟ ବୁଦ୍ଧିଜୀବୀ ମହଲରେ ଏବେ ଜୋର ଚର୍ଚ୍ଚା ଚାଲିଛି। ଯେଉଁଭଳି ଭାବରେ ଏଇ ଯୋଉ ଭିଡିଓଟି ଭାଇରାଲ ହେଲା, ଜଣେ ଲୋକ ପ୍ରତିନିଧି କିଭଳି ଭାବରେ ଅସହାୟ ହେଉଛନ୍ତି, ତାଙ୍କ ବିରୋଧରେ ଅନାସ୍ଥା ଆଣିବା ପାଇଁ ଯୋଉ ୱାର୍ଡ ମେମ୍ବର ମାନେ ରହିଛନ୍ତି ସେମାନେ କହୁଛନ୍ତି, ଯାହାଫଳରେ ଯୋଉ ସରପଞ୍ଚ ଜଣକ ତାଙ୍କର ଗୋଡ଼ ଧରୁଛନ୍ତି ଓ ନେହୁରା ହେଉଛନ୍ତି। ଯେ ଏଇ ଦୃଶ୍ୟ ଏବେ ନିଶ୍ଚିତ ଭାବରେ ଆଲୋଡ଼ନ ସୃଷ୍ଟି କରିଛି। ଜଣେ ଲୋକ ପ୍ରତିନିଧିଙ୍କ ଏଭଳି ଅସହାୟତା ଏବେ ଚର୍ଚ୍ଚା ବିଷୟ ପାଲଟିଛି।
ଦୀପକ, କିନ୍ତୁ ସେ ସରପଞ୍ଚଙ୍କର ଏ ଭିଡିଓ ବର୍ତ୍ତମାନ ଯେହେତୁ ବେଶ ଚାରିଆଡ଼େ ବୁଲୁଛି, ମୋବାଇଲରୁ ମୋବାଇଲକୁ ମଧ୍ୟ ଘୁରି ବୁଲୁଛି, ଏହାପରେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯିଏ ସରପଞ୍ଚ ରହିଛନ୍ତି ଡୋଲାଧର, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା। ଯେଉଁଭଳି ଭାବରେ ଭିଡିଓଟି ଭାଇରାଲ ହେଲା, ଯୋଉ ୱାର୍ଡ ମେମ୍ବର ମାନେ ରହିଛନ୍ତି ସିଧାସଳଖ ସେମାନେ ଗୋଟେ ଜାଗାରେ ବସିଛନ୍ତି, ସରପଞ୍ଚ ମୁଣ୍ଡିଆ ମାରିଛନ୍ତି, ତାଙ୍କ ଗୋଡ଼ ହାତ ଧରୁଛନ୍ତି। ନିଶ୍ଚିତ ଭାବରେ ଅଭାବନୀୟ ଦୃଶ୍ୟ। ଯେହେତୁ ଏଇ ଭିଡିଓଟି ଭାଇରାଲ ହେଲା ପରେ ସରପଞ୍ଚଙ୍କ ମୋବାଇଲ ମଧ୍ୟ ତାଙ୍କ ନମ୍ବର ସୁଇଚ ଅଫ୍ ରହିଛି, ଯାହାଫଳରେ ତାଙ୍କର ପ୍ରତିକ୍ରିୟା ଆମେ ମିଳିପାରିନି। ଅନ୍ୟପଟେ ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ବୈଠକ ବସିଛି ୱାର୍ଡ ମେମ୍ବର ମାନଙ୍କ, ସେଇ ଜାଗାରେ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ସିଧାସଳଖ ଅଭିଯୋଗରେ ଲେଖାଯାଇଛି, ସରପଞ୍ଚ ଡୋଲାଧର ବାଗ ଯୋଉ ଲୋକଙ୍କ ଠାରୁ ସିଧାସଳଖ ଟଙ୍କା ନେଉଛନ୍ତି, ଲୋକଙ୍କ ସେବା କରୁନାହାନ୍ତି, ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି ତାକୁ ପ୍ରତିବାଦ କରାଯାଉଛି। ତେବେ ଦୁର୍ନୀତି ଯେଉଁଭଳି ଭାବରେ ଦୁର୍ନୀତି କରୁଥିଲେ, ସେ ନେଇ ସରପଞ୍ଚ ମଧ୍ୟ କହୁଛନ୍ତି କି ତାଙ୍କ ଭୁଲ ହେଇଗଲା, ତେବେ ତାଙ୍କ ଆଉ ଭୁଲ ହେବନି, ତାଙ୍କ ବିରୋଧରେ ଅନାସ୍ଥା ଆଣନି, ଏଭଳି ଭାବରେ ନେହୁରା ହଉଛନ୍ତି। ଯାହାକି ଜଣେ ଲୋକ ପ୍ରତିନିଧି ଯେଉଁଭଳି ଭାବରେ ମୁଣ୍ଡିଆ ମାରୁଛନ୍ତି, ନେହୁରା ହଉଛନ୍ତି, ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୃଶ୍ୟ କହିପାରିବା। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।